ଆଜିଠୁ ଗଞ୍ଜାମ ଜିଲ୍ଲାର ସହରାଞ୍ଚଳରେ ଆରମ୍ଭ ହେବ ପଞ୍ଚମ ପର୍ଯ୍ୟାୟ ହେଲ୍ଥ ସ୍କ୍ରିନିଂ। ଜିଲ୍ଲାରେ ଦିନକୁ ଦିନ କରୋନା ମାଡ଼ି ଚାଲିଥିବାରୁ, ବିଶେଷ କରି ସହରାଞ୍ଚଳରେ ସଂକ୍ରମଣ ଅଧିକ ହେଉଥିବାରୁ ଜିଲ୍ଲାପାଳ ପୁଣି ଥରେ ସହରାଞ୍ଚଳରେ ହେଲ୍ଥ ସ୍କ୍ରିନିଂ ଆରମ୍ଭ କରିଛନ୍ତି। ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ଚାରୋଟି ପର୍ଯ୍ୟାୟରେ ହେଲ୍ଥ ସ୍କ୍ରିନିଂ କରାଯାଇଛି। ଏଥିରେ ଲୋକଙ୍କ ମଧ୍ୟରେ କରୋନା ସଂକ୍ରମଣ ହୋଇଛି କି ନାହିଁ ଲକ୍ଷଣ ଯାଞ୍ଚ କରିଥିଲେ ଡାକ୍ତରୀ ଟିମ୍। ଏଥର ମଧ୍ୟ 200 ଡାକ୍ତର ହେଲ୍ଥ ଯାଞ୍ଚରେ ସାମିଲ ହୋଇଛନ୍ତି। 50 ଜଣ ଡାକ୍ତର କେବଳ ବ୍ରହ୍ମପୁର ସହରରେ ହେଲ୍ଥ ଯାଞ୍ଚ କରୁଛନ୍ତି। ଅନ୍ୟ 150 ଜଣ ଡାକ୍ତର ଗଞ୍ଜାମ ଜିଲ୍ଲାର ଅନ୍ୟ ସହରାଞ୍ଚଳଗୁଡ଼ିକରେ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହିତ ଲକ୍ଷଣ ଦେଖୁଛନ୍ତି। ଯେଉଁ ଲୋକଙ୍କଠାରେ ଲକ୍ଷଣ ଦେଖାଦେବ, ସେମାନଙ୍କୁ କୋଭିଡ ପରୀକ୍ଷା କରିବାକୁ ଡାକ୍ତରୀ ଟିମ୍ ନିର୍ଦ୍ଦେଶ ଦେବେ। ଏହି ଯାଞ୍ଚ 4 ଦିନ ଧରି ଚାଲିବ। ଗତଥର ସ୍ୱାସ୍ଥ୍ୟ ଯାଞ୍ଚ ବେଳେ ବହୁ ଡାକ୍ତରୀ ଟିମ୍ ଅକ୍ସିମିଟର ନ ଧରି କେବଳ ତାପମାତ୍ରା ଯାଞ୍ଚ କରି କାମ ସାରିଦେଉଥିବା ଅଭିଯୋଗ ଘଟଣାକୁ ନେଇ ଜିଲ୍ଲାପାଳ କହିଛନ୍ତି, ସମସ୍ତ ଡାକ୍ତର କଡ଼ାକଡ଼ି ଭାବରେ ଅକ୍ସିମିଟର ଯାଞ୍ଚ କରିବେ। ଜିଲ୍ଲାରେ ଅକ୍ସିମିଟର ଅଭାବ ନଥିବା ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
କରୋନା ସଂକ୍ରମିତ ଲୋକକୁ ଚିହ୍ନଟ କରିବେ, ତାଙ୍କର ସିମ୍ପଟମକୁ ଆଇଡେଣ୍ଟିଫାଇ କରିକେ। ୟା ସହିତ जो ଆମର କୋମର୍ବିଡ ଲୋକ ଅଛନ୍ତି, ମଧୁମେହ, ଦେନ୍ ଉଚ୍ଚ ରକ୍ତଚାପ, ୟାଙ୍କୁ ଚିହ୍ନଟ କରିକେ ତାଙ୍କର ଯଦି ସିମ୍ପଟମ୍ ଅଛି ତାଙ୍କୁ ପୁଣି ଟେଷ୍ଟିଂ କି ଯେହେତୁ ତାଙ୍କର ଜାନ ବଚିବ, ତ ୟାକୁ ନେଇକି ପୁଣି ପଞ୍ଚମ ଥର ଆମେ ରାଉଣ୍ଡ ଆରମ୍ଭ କରିଛୁ ଡୋର ଟୁ ଡୋର ସ୍କ୍ରିନିଂ। ୟା ଭିତରେ 200 ଡକ୍ଟର ହିସ୍ସା ନେବେ। 50ଟା ଡକ୍ଟର ଆମେ ବ୍ରହ୍ମପୁର କର୍ପୋରେସନ ପାଇଁ और 150 जो बड़का NAC और ହିଞ୍ଜିଲିଗଡ଼ ମ୍ୟୁନିସିପାଲିଟି ୟା ପାଇଁ ଦେଉଛି। ମେନ୍ 4 ଦିନ ପ୍ରୋଗ୍ରାମ ଚାଲିବେ, ମାନେ ସାଟରଡେରୁ ଥର୍ସଡେ ପର୍ଯ୍ୟନ୍ତ। और ये 4 ଦିନ ଭିତରେ ଏ ସବୁ ଟିମ୍ ଆମର ଡୋର ଟୁ ଡୋର ଯାଇକି ତାଙ୍କର ଅକ୍ସିଜେନ୍ ଲେଭେଲ ଚେକ୍ କରିବ, ତାଙ୍କର ଜ୍ୱର ଚେକ୍ କରିବ, और କିଛି ଖାସ ଥଣ୍ଡା ଥିବ ୟାକୁ ବି ଚେକ୍ କରିବ। ଲୋକମାନେ ବି ଜାଣିବା କଥା କି ସବୁ ଟିମ୍ ପାଖରେ ଅକ୍ସିମିଟର ରହିବ, ତ ଅକ୍ସିମିଟର ପ୍ରପର ତାର ଯେଉଁ ଫିଙ୍ଗର ଅଛି ତାକୁ ସାନିଟାଇଜ କରିକେ ସେ ୟୁଜ୍ କରିବେ, ବ୍ୟବହାର କରିବେ। ଅକ୍ସିମିଟର ଯୋଗୁଁ ଆମର ଅକ୍ସିଜେନର ଲେଭେଲର ଯାଞ୍ଚ ହେବ। ଯଦି କିଏ ଟିମ୍ ଅକ୍ସିମିଟର ରଖୁନାହାନ୍ତି ତ ଲୋକମାନେ ତାଙ୍କୁ ଟିମ୍କୁ ଅନୁରୋଧ କରନ୍ତୁ କି ଅକ୍ସିମିଟର ଯାଞ୍ଚ କରିବା ପାଇଁ। ଗଞ୍ଜାମର ଅକ୍ସିମିଟର ବି ଅଭାବ ନାହିଁ, ଆମକୁ ସଫିସିଏଣ୍ଟ ଅକ୍ସିମିଟର ଅଛି और ସବୁ ଟିମ୍ ପାଖରେ ଅକ୍ସିମିଟର ଦିଆଯାଇଛି।